ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ଯେପରି ସାଧ୍ୟ ଅସାଧ୍ୟ ରୋଗର ଉପଶମ ପାଇଁ ଆମେ ଭିନ୍ନ ଭିନ୍ନ ପ୍ରକାର ଔଷଧର ବ୍ୟବହାର କରିଥାଉ, ସେହିପରି ଆମ ଧର୍ମଶାସ୍ତ୍ରରେ ବିଭିନ୍ନ ରୋଗର ଉପଶମ ପାଇଁ ଭିନ୍ନ ଭିନ୍ନ ମନ୍ତ୍ରର ପ୍ରୟୋଗ କରାଯାଇଥାଏ। ସେହିପରି ଆଜିର ଏହି ଅଧ୍ୟାୟରେ ଏଭଳି ଏକ ପ୍ରଭାବଶାଳୀ ତଥା ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯାହା ବହୁ ପୁରାତନ ଗ୍ରନ୍ଥରୁ ସଂଗୃହୀତ ଏବଂ ବହୁ ପରୀକ୍ଷିତ ମନ୍ତ୍ର, ଯେଉଁ ମନ୍ତ୍ରର ପ୍ରୟୋଗରେ ଯେତେ ରୋଗ ଯେତେ ପୁରୁଣା ହୋଇଥାଉ ନା କାହିଁକି, ଯେତେ ଅସାଧ୍ୟ ରୋଗ ହୋଇଥାଉ ନା କାହିଁକି, ସେହିପରି ଦୁରାବ୍ୟାଧି ରୋଗରୁ ନିଶ୍ଚିନ୍ତ ରୂପେ ମୁକ୍ତି ପାଇପାରିବା। ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରର ପ୍ରୟୋଗ ବିଧି ସମ୍ପର୍କରେ। ଆପଣ ପ୍ରତିଦିନ ସକାଳେ ଗୋଟିଏ ଛୋଟ ପାତ୍ରରେ ଶୁଦ୍ଧ ଜଳ ନେଇ ପାତ୍ରଟିକୁ ବାମ ପାପୁଲି ଉପରେ ରଖି ଡାହାଣ ପାପୁଲିଟିକୁ ଏହି ପାତ୍ରରେ ଥିବା ଜଳ ଉପରେ ଘୋଡ଼ାଇ ରଖନ୍ତୁ। ତାପରେ ଦୀର୍ଘ ଶ୍ୱାସ ବା ଲମ୍ବା ନିଶ୍ୱାସ ନେଇ ଶ୍ୱାସକୁ ବନ୍ଦ କରି ଏହି ମନ୍ତ୍ରକୁ 7 ଥର ପାଠ କରି ଏହି ଜଳକୁ ପିଇ ଦିଅନ୍ତୁ। ଆପଣ ପ୍ରତିଦିନ ସକାଳେ ଏହି ମନ୍ତ୍ରକୁ ଅଭିମନ୍ତ୍ରିତ କରି ରୋଗ ଭଲ ହେବା ପର୍ଯ୍ୟନ୍ତ ଏହାକୁ ପ୍ରତିଦିନ ଚାଲୁ ରଖନ୍ତୁ। ରୋଗ ଯେତେ ପୁରୁଣା ହୋଇଥିଲେ ମଧ୍ୟ, ଯେତେ ସାଧ୍ୟ ଅସାଧ୍ୟ ରୋଗ ହୋଇଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ। ଯଦି ଆପଣ ସେହି ରୋଗ ପାଇଁ ଯଦି କୌଣସି ଔଷଧ ସେବନ କରୁଥାନ୍ତି, ତେବେ ଔଷଧ ସେବନ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ଜାଣିବା ସେହି ପ୍ରଭାବଶାଳୀ ଶକ୍ତିଶାଳୀ ମନ୍ତ୍ରଟିକୁ। ମାଂ ଭୟାତ୍ ସର୍ବତ ରକ୍ଷା ଶ୍ରିୟଂ ବର୍ଦ୍ଧୟ ସର୍ବଦା ଶରୀରାରୋଗ୍ୟଂ ମେ ଦେହି ଦେବୀ ନମୋସ୍ତୁତେ। ମାଂ ଭୟାତ୍ ସର୍ବତ ରକ୍ଷା ଶ୍ରିୟଂ ବର୍ଦ୍ଧୟ ସର୍ବଦା ଶରୀରାରୋଗ୍ୟಂ ମେ ଦେହି ଦେବୀ ନମୋସ୍ତୁତେ। ଏହି ମନ୍ତ୍ରକୁ ସକାଳେ, ପ୍ରତିଦିନ ସକାଳେ ଗୋଟିଏ ପାତ୍ରରେ ଶୁଦ୍ଧ ଜଳ ନେଇ ବାମ ହାତରେ ଧରିବେ, ଡାହାଣ ହାତ ପାପୁଲିକୁ ଘୋଡ଼ାଇ ରଖିବେ। ଦୀର୍ଘ ନିଶ୍ୱାସ ନେଇ ଶ୍ୱାସକୁ ବନ୍ଦ କରି ଏହି ମନ୍ତ୍ରକୁ 7 ଥର ପାଠ କରିବେ। ପାଠ କରିସାରିବା ପରେ ଏହି ଅଭିମନ୍ତ୍ରିତ ଜଳକୁ ପାନ କରିଦେବେ। ଏହାଦ୍ୱାରା ଆପଣ ଯେତେ ଦିନର ରୋଗ ପୁରୁଣା ହୋଇଥାଉ ନା କାହିଁକି, ଯେତେ ସାଧ୍ୟ ଅସାଧ୍ୟ ରୋଗ ହୋଇଥାଉ ନା କାହିଁକି, ତାହା ଅଚିରେ ଖୁବ୍ କମ୍ ଦିନ ମଧ୍ୟରେ ଆପଣ ସେଥିରୁ ମୁକ୍ତି ପାଇଯିବେ। ରୋଗ ଭଲ ହେବା ପର୍ଯ୍ୟନ୍ତ ପ୍ରତିଦିନ ଦିନକୁ ଥରେ ଏହି ଉପାୟଟିକୁ ଚାଲୁ ରଖନ୍ତୁ। ଯଦି ଆପଣ ଏଥିପାଇଁ ବା ଏହି ରୋଗ ପାଇଁ ଯଦି କିଛି ଔଷଧ ସେବନ କରୁଥାନ୍ତି, ତେବେ ଔଷଧ ସେବନ କରିବା ସହିତ ଏହି ମନ୍ତ୍ରକୁ ମଧ୍ୟ ଆପଣ ପ୍ରୟୋଗ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କର ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ରହୁଛି, ଧନ୍ୟବାଦ, ନମସ୍କାର।